କାଲି ଚକାରେ ସ୍ପ୍ରେ ମରା ଅବସ୍ଥା କେମିତି ହେଇଛି ଦେଖ। ଆଉ ଅଧିକ ଦେଖ, ଅଏଲ୍ ବି ହେଇଯାଇଛି, ଗାଡ଼ି ଲାଗିଯାଇଛି। କିନ୍ତୁ ଏଟା କେଉଁ ଠକ୍ ଠକ୍ ହେଉଥିଲା କାଲି ରାତିରେ। ଓହୋ, ଆଚ୍ଛା, ଏଇଟା ନା। ଓହୋ, ଭିତରେ ପଶିକି ନା ସେ ଲଗେଇଥିଲା ସେମିତି ବି ଦେଖିଲେ। ହଁ, ବିଚରା କେତେ ନଦିଛି ଦେଖିଲ। ଏଠି ଜୋତା ପଶିଛି, ଏଠି ପାଣି ବୋଟଲ, ସେପଟେ ଗ୍ୟାସ୍ ଅଛି। ଚାଲ, ଇଏ ଆଜି ବସିବ, ମୁଁ ଚଲେଇବି କିଛି ବାଟ, ତାପରେ ଦେଖିବା। ଅଣ୍ଟା ମୁଁ ଦେଖ 50 କିଲୋମିଟର କହିବ ଅଣ୍ଟା କ'ଣ ହବ, ସେଠୁ କହିବ ତମେ ଚଲାଅ, ମୁଁ ବସିଛି। ଗାଡ଼ି ରେଡ଼ି। ଏବେଠାରୁ କହିଲାଣି ଯେ ମୁଁ ଯାଇପାରିବିନି, ଆଉ ଆଗରୁ ତ ଅଛି।
ମତେ ଆଉ କିଛି କହିବେନି।
कुछ नहीं बोलूँगा तेरे को। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. Ride start ହେଇଗଲା, ଗୋଇଂ ଟୁ ଆସ୍କା ଡାଇରେକ୍ଟ। ଆସ୍କାରୁ କାଲି ମହେନ୍ଦ୍ରଗିରି ଯିବୁ। ତ ଟାଇମ୍ ବିଲକୁଲ ବି ନାହିଁ। ପ୍ରେସର୍ ବି ଗାଡ଼ିରେ ବହୁତ କମ୍। ମୋତେ କାହିଁ ଗାଡ଼ିରେ ପ୍ରେସର୍ ଟିକେ ଖାଲି କମ୍ ଲାଗୁଛି। ଚକା ୱାନ୍ସ ସେତେ ଲିକ୍ ହେଲା ନା, ସବୁବେଳେ ହିଁ ଲିକ୍ ପାଇଁ। ୱାନ୍ସ ଲିକ୍ ହେଲା ମାନେ ତାକୁ ମୁଁ ଜଲ୍ଦି ଜଲ୍ଦି କେମିତି ଚେଞ୍ଜ କରିବାର ଅଛି। ତ ଏଇ ଜାଗାରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ନେକ୍ସଟ ଟାଇମ୍ ଆଉ କମ୍ଫର୍ଟେବଲ୍ ଲାଗୁଛି। ମାନେ ଆକ୍ଚୁଆଲି ମୁଁ ରେସର୍ କାମ କରିଥିଲି ଆଗ, ରେସର୍ଟା କାମ ତ ସେଇଟା କାହିଁକି ଭଲସେ ବୋଧେ କାଲି କାମ ବୋଧେ କରିନାହାନ୍ତି ନା କ'ଣ, ସେଇଟା ଡିକି ଡିକି ହେଉଛି। ମାନେ ଯେମିତି ନା ଢିଲା ରହିଲେ ଯେମିତି ଏମିତି ସାଉଣ୍ଡ ହୁଏ, ସେଇ ଟାଇପ୍ର ଡିଟୋ ହିଁ ମୋର ଏଇନା ପ୍ରୋବ୍ଲେମ୍ ହିଁ ହେଉଛି। ଖୋଲା ଅଛି, ଖୋଲା ଅଛି, ପଳେଇଯିବା, ପଳେଇଯିବା। ଟ୍ରାଫିକ୍ ଏଇନା ଖୋଲା ଅଛି। ଚଲ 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 ଚଲ। ଆଜି ଯାଉଛି ମୋ ସେକେଣ୍ଡ ମମି ଘରକୁ କହିବାକୁ ଗଲେ, ମା ବୋଉ କହିଲେ ଯାହା କହିପାରିବ। ସାଙ୍ଗର ରିଲେସନସିପ୍ ସେଇଭଳିଆ। ମୋ ଆଣ୍ଟି ଫାଷ୍ଟ ଫାଷ୍ଟ ଆଣ୍ଟି ଆଣ୍ଟି ଡାକେ, ଆଣ୍ଟି ବି ମୁଁ ବି ସେଇଭଳିଆ ଡାକେ ଯେ ଆଣ୍ଟି ଆଣ୍ଟି ବି ଅଲଗା ପ୍ରକାର। ଆଉ ପ୍ରାୟ ଦେଖିବ ଦୁଇଥର ତିନିଥର ଯାଇଛି, ଭିଡ଼ିଓ ବି ବନେଇଛି। ତ ଏଗେନ୍ ବି ଯାଉଛି। ଏଟା ଗୋଟିଏ ଆମକୁ ଯିବାର ଥିଲା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଯେହେତୁ ବ୍ରହ୍ମପୁର ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପଡ଼ୁଛି ନା, ମାନେ ଗଞ୍ଜାମରେ ବୋଧେ I think, କିନ୍ତୁ ଦେଖିଲେ ହେବ, ମୁଁ ଡିଟେଲ୍ ଜାଣିନି, ଗଞ୍ଜାମ କି ଗଜପତି ଏମିତି କ'ଣ ହେବ। ତ ସେଇଠୁ ପାଖାପାଖି 100 କିଲୋମିଟର ବୋଲି ମ୍ୟାପ୍ ଦେଖାଉଥିଲା। ତ ମୁଁ କହିଲି ଯଦି ଯିବା ସେଇଠୁ ସାଙ୍ଗ ଘରକୁ ପଳେଇବା। ତ ସାଙ୍ଗ ଘରେ ଗୋଟେ ଦିନ ରହିବୁ, ରହିଲା ପରେ ତାପରଦିନ ମୋତେ ଲାଗୁଛି ମର୍ଣ୍ଣିଂରୁ ବାହାରିଯିବୁ, ମାନେ ପୁରା ବଡ଼ି ଭୋରୁ ବାହାରିଯିବୁ, ସେଠି ପହଞ୍ଚିବୁ ମର୍ଣ୍ଣିଂରେ, ମର୍ଣ୍ଣିଂରୁ ଟ୍ରାକିଂ ଷ୍ଟାର୍ଟ କରିବୁ। ଆଉ ଦେଖାଯାଉ କ'ଣ ହେଉଛି ରାଇଡ଼୍ରେ। ଡାଇରେକ୍ଟ ଗୋଟେ ରୋଡ଼ କାଳିଜାଇ ରାସ୍ତା ଦେଇକି ଜାଣିଛନ୍ତି ତ, ଯିବା। ଆଉ ସେଇପଟେ ଗୋଟିଏ ରାସ୍ତା ଏଇଟା। ଏ ଭାଇ, ଗାଡ଼ି ଚାଲିବା ପାଇଁ ଠିକ୍ ଅଛି, କିନ୍ତୁ ଏଇ ସ୍ପିଡ଼ ଲିମିଟ୍ 60 ସ୍ପିଡ଼ରେ ଚାଲିବ ଗାଡ଼ି ଭାଇ? ତମେ ନିଜେ କୁହ, ଏଇଭଳିଆ ଏଇନା 60 ସ୍ପିଡ଼ରେ ଆଟଲିଷ୍ଟ 80 କିଲୋମିଟର ତ କରିବା କଥା ନା। 80 କିଲୋମିଟର ହେଲେ ଗୋଟେ ଲାଗିବ ଯେ ଗୋଟେ ହଁ, ଏବେ ଏଇ ସ୍ପିଡ଼ ଚାଲିଲେ ଗୋଟେ କିଛି ନାହିଁ। ନାଇଁ, 60, ଆରେ 60 କ'ଣ କେମିତି ଚଲେଇବୁ ଏଇଭଳିଆ ରାସ୍ତାରେ? ଦେଖୁନ ଭାଇ, ଟ୍ରକ୍ ହେଉଛି 65, ଇଏ 75। ଆମ ବାଇକ୍ ପାଇଁ ଲେଖା ହେଇନି ଲିମିଟ୍। ବାଇକ୍ ପାଇଁ ମୋତେ ନର୍ମାଲ୍ 60 ବୋଲି ତ ଅଛି, ବଟ୍ ଦେଖାଯାଉ ଆଗରେ ବୋର୍ଡ଼ ଦେଖିବା। ତ Bhubaneswar bye bye, going to Ganjam. ଆଉ କାଲି ବୋଧେ ଆମେ ଭାବିଥିଲୁ ଯେ ମହେନ୍ଦ୍ରଗିରି ଯିବୁ, ବୋଧେ କାଲି ନହେଲେ ପରଦିନ ମର୍ଣ୍ଣିଂରେ ଯିବୁ, କାରଣ କାଲି ଗୋଟେ କ'ଣ ଫଙ୍କସନ୍ ଅଛି ବୋଲି କହୁଛନ୍ତି। ପହଞ୍ଚିଲେ ଜଣାପଡ଼ିବ ଯେ କ'ଣ ଅଛି। ଏଇ ବାଇକ୍ ହେଉଛି 50, 50 ଏମିତି ରାସ୍ତା କେମିତି ଚଲେଇବ 50 ତୁ? ଆମେ NH 16 Khordha road, ମାନେ ଏପଟେ ଖୋର୍ଦ୍ଧା ଟାଉନଟା, ଆମେ ସିଧା ଯିବା ପୁଣି। ଆଉ ବାଡ଼େଇ ହେଉଛି କେଉଁଠି, ମୁଁ ଟିକେ କନଫ୍ୟୁଜ୍ ଅଛି। ଏପଟ କଟିଗଲା। ମୋତେ ଲାଗୁଛି ଲାଷ୍ଟରେ ଏଇଠି ଲଗେଇବାକୁ ପଡ଼ିବ। ଆଉ ନହେଲେ ଏଇଠିକି ଲାଗିବ। ଆଉ
ଭିଡ଼ିବା ପାଇଁ ଯୋଉ ଥିଲା।
ଦେଖିବା, ଚାଲ।
ଅଳ୍ପ ବାଟ ଅଛି, ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ନହେଲେ ଗାଡ଼ିରେ ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍। ସେକେଣ୍ଡ କଥା ହେଉଛି ଯେଉଁ ସ୍ପିଡ଼ ଆମର କଣ୍ଟ୍ରୋଲ ପାଇଁ, ଆଉ ଚଲେଇ ହେଉନି ଜୋରରେ ନା, ସେଥିପାଇଁ। क्या यार, बैठना। ଚାଲ, ଜଲ୍ଦି ପହଞ୍ଚିବାର ପୁଣି ଅଛି। ଜଲ୍ଦି କିଛି ନାହିଁ, ଆରାମରେ ଯିବୁ। ଆଉ ଗୋଟେ ଆଗରେ ଗୋଟେ ଜାଗା ଅଛି ବୁଲିବା ପାଇଁ। ମୁଁ ସେ କାଳିଜାଇ ପାସ୍ ହେଇଗଲା ପରେ ସେଇଠି କିନି ବସିକି ଦେଖିବି ଏଠି ଆଉ କେଉଁଠି ଟୁର୍ ଅଛି। କାଳିଜାଇ ଏବେ ଯିବୁନି, କାଳିଜାଇ ନେକ୍ସଟ ଟାଇମ୍ ପ୍ଲାନ୍ କରିବି। ଆଉ କେବେ ଆସିଲେ, ମୋ ସାଙ୍ଗ ଆସିଲେ, ସେତିକିବେଳେ ଯଦି ମୁଁ ଆସେ ପୁଣି ଦେଖିବା। ଆଉ ମୋର ଫୋନ୍ ଉପରେ ଖାଲି ଫୋନ୍ ଆସୁଛି ଭାଇ, କିସ କରିବା? ପାହାଡ଼, ଏତେ ପାହାଡ଼, ମାନେ ଏଇ ପାହାଡ଼ ଭିତରେ ବି କିଛି ଥିବ, ଆମେ ତ ଜାଣିନେ। ଏବେ ବର୍ଷା ଦିନ ଗଲା ନା, ତାପରେ ଶୀତ ଦିନ ଆସିଛି, ସବୁ ଗ୍ରୀନି ଗ୍ରୀନି ଦେଖାଯାଉଛି। ଆଉ 6 ମାସ, 4 ମାସ, ଆଉ 4 ମାସ ପରେ ସବୁ ଦେଖାଯିବ ମାନେ ମଲା ମଲା ପଥର ଟାଇପ୍ର ଦେଖାଯିବ। ସ୍ପିଡ଼ୋମିଟର ନ ଲାଗିଥିଲେ ଏଇଟା ଚଲେଇବା। ସ୍ପିଡ଼ୋମିଟର ଅଛି ନା, ତ ଯେଉଁଠି ଗୋଟେ ଦେଖିବ ସ୍ପିଡ଼ରେ ହେଲେ ଦେଖାଯାଉଛି ରେଡ଼୍ ରେଡ଼୍ ରେଡ଼୍। ଚଲେଇ ହେଉନି। ମୁଁ ଗୋଟେ ଦେଇସାରିଛି ଫାଇନ୍, ମୋତେ ଆଉ ଦେବା ପାଇଁ ବି ଇଚ୍ଛା ନାହିଁ। ଥରକରେ 2000, ଆଉ ଗୋଟେ 500 ହେଲେ ଗୋଟେ ଚଳିବ। 500 ହେଲେ ବି ବାଧିବ ଆକ୍ଚୁଆଲି, କାରଣ ଆମେ ନୁହେଁ ଯେ ଏତେ ମାନେ ରିଚେଷ୍ଟ ପର୍ସନ୍ ଯେ ଆମର ହଁ ଦେ ପଇସା ପଡ଼ିଲେ ହଁ ଚଳିବ। ଟିକେ ରିଲାକ୍ସ ଲାଗିଲା। ଏବେ ଗାଡ଼ି ଚାଲୁଛି। ଆଉ କେଉଁ ଜାଗାରେ ଦେଖି ଟିକେ ମୋତେ ଯେଉଁ ଜାଗା ମୁଁ ଯାଏ, ଭେରାଇଟି ଭେରାଇଟି ଖାଇବା ଯେଉଁ ଫୁଡ଼୍ ଥାଏ, ସେ ଫୁଡ଼୍ ମୁଁ ଟେଷ୍ଟ କରେ। ଶୀତ ଦିନ ନା କୁହୁଡ଼ି କୁହୁଡ଼ି ଭଳିଆ ରହିଛି ସବୁ, ନହେଲେ ଖରାଦିନ ପୁରା ଦେଖାଯାଏ। ଆଉ ବର୍ଷା ଦିନ ତ ଦେଖିଥିବେ, ମୁଁ ଆସିଥିଲି ନେକ୍ସଟ ଟାଇମ୍ ଯେଉଁ ବର୍ଷା ଟାଇମ୍ରେ ଯାଇଥିଲି, ରିଟର୍ଣ୍ଣ କଲାବେଳେ ବର୍ଷା ହେଉଥିଲା, ସେଇ ଟାଇମ୍ରେ ଦେଖିଥିବେ କେଉଁ ଭଳିଆ ଭ୍ୟୁ ଥିଲା। ଶୀତ ଦିନ ଭ୍ୟୁ। ଆଉ ତିନିଟା ଦେଖିଦେଲେ ସିଜନ୍ର, ଆଉ ଗୋଟେ ଦେଖିଥିଲେ ଖରାର, ଗୋଟେ ଦେଖିଥିଲେ ବର୍ଷାର, ଏଇଟା ଦେଖିଲେ ଶୀତ ଦିନ। ସେଇଟାର ଶୀତ ଋତୁର ଏମିତି ପାହାଡ଼ର ଭ୍ୟୁ ଥାଏ। ଆମେ ତ ଯିବା, ଦେଖାଯାଉ। ରାସ୍ତା ମଝିରେ ମଝିରେ ଯେଉଁ ହମ୍ପସ ଫମ୍ପସ ତ ମାନେ ରାସ୍ତାକୁ ଅନେଇ ଚଲେଇବାକୁ ପଡ଼ୁଛି, ଆଉ କୋଉଠି ଦେଖି ହିଁ ପାରୁନି। ଯେ ଚଲେଇବ ରାସ୍ତାକୁ ପୁରା ଅନେଇ ଚଲେଇବାକୁ ପଡ଼ୁଛି। ଏଇ ଗୋଟେ ପଇଲା, ମାନେ ଗୋଟେ ଉଞ୍ଚା ଖାଲଟେ ପଡ଼ିଯାଉଛି ହେଲା। ତାପରେ ଗାଡ଼ି ଟିକେ ମୋର ରେସର କାମ ହେଇଥିଲା, ସେ ଟିକେ ଟିକେ ଦେଖିବାକୁ ପଡ଼ିବ ମୋତେ, ନହେଲେ କାଲି ଯେଉଁ ଅଫରୋଡ଼ ପାହାଡ଼ ପାହାଡ଼ ଚଢ଼ିବାର ଅଛି, ସେଇଟା ବହୁତ ପ୍ରୋବ୍ଲେମ୍ ହେବ ମୋତେ। ଆଉ ଅଳ୍ପ ବାଟ ମୁଁ କେଉଁଠି ରହିକି ଦେଖିବି, ଏଇ ପାଖରେ ଗୋଟେ ଅଛି ଗୋଟେ ମନ୍ଦିର ଏମିତି କ'ଣ ଗୋଟେ, ସେଇଠି ନହେଲେ ହେବ ଯଦି ଟିକେ ଯାଇକି ମୁହଁ ମାରିକି ଆସିବି ବୋଲି ମୋର ଅଛି ଟିକେ ମାନେ ଯିବାର ହୋପ୍। ଦେଖାଯାଉ କ'ଣ ହେଉଛି। ଏଇଠି କାଳିଜାଇ ରାସ୍ତା ଅଛି, ତ କାଳିଜାଇକି ଯିବା ପାଇଁ ମାନେ ଆଗରେ ପଡ଼ିବ। ଆଉ କିଛି ବାଟ ପରେ ଆସ୍କ ଯିବା ପାଇଁ ରାସ୍ତା ଅଛି, ସେଇଠୁ 60 କିଲୋମିଟର ସାଡ଼କୁ। ଆଉ ସେଇଠି କିନି ଗୋଟେ ଜାଗା ଅଛି, ସେ ଜାଗାଟା ଦେଖିବାକୁ ପଡ଼ିବ ମୋତେ ମ୍ୟାପ୍ରେ। ଉପରେ ଟାୱାର ଯାଇକି। ନେକ୍ସଟ ଟାଇମ୍ ଯେଉଁ ମୁଁ ଆସିଥିଲି, ଆରେ ଭିତରେ ମୁଁ ପଶି ଯାଇଥିଲି। ଏଟା ହେଉଛି ଇଣ୍ଡିଆନ୍ ନାଭିର ପୋଷ୍ଟ ଗାର୍ଡ଼ ବୋଧେ, ମାନେ ସିକ୍ୟୁରିଟି ରିଜନ୍ ପାଇଁ, ମାନେ ସମୁଦ୍ର କୂଳ ଅଛି ନା, ସେଥିପାଇଁ ମୁଁ ଭୁସ୍କିନି ପଶି ଯାଇଥିଲି ସେଠିକି। ବଟ୍ ଜାଣିଲି, ୟୁଟର୍ନ ମାରିକି ଆସିଲି। ସାଡ଼କୁ ଯିବା ଆସ୍କା, ସାଡ଼କୁ ଗଲେ ବ୍ରହ୍ମପୁର ମାନେ ପୁରା ପଡ଼ିବ ଟାଉନଟା। NH ସିଧା ଗଲେ ଆମେ ଏପଟେ ପଶିଯିବା, କାରଣ ଏଠି ଆଗରେ ଅଛି। ଏଇଠି ରଖିବି କେଉଁଠି ପାଖରେ ପାଖରେ ରହି ଦେଖିବି, ଏଠି ଗୋଟେ ବୁଲାବୁଲି ଜାଗା ଅଛି ବୋଲି। ଚିଲିକା ମାନେ ଗୋଟେ କ'ଣ ଜାଗାଟା ଅଛି, ସେ ଜାଗାଟା। ଚାଲ ସେ ଜାଗାକୁ ଯିବା। ମୁଁ ଯାଇଥାନ୍ତି ଇଆଡ଼େ, କୁଆଡ଼େ ଇଆଡ଼େ ପଶି ଯାଇଥାନ୍ତି, କିନ୍ତୁ ସେ ଗୋଟେ ରୁଟ୍ ମୋତେ ଗୋଟେ ଜାଗା ଗୋଟେ କହିଲା, ମାନେ ମ୍ୟାପ୍ ଗୋଟେ ଅଛି ବୋଲି ଜାଗା ତାମ୍ବରା 32, ଗୋଟେ ତାମ୍ବରା ଫାମ୍ବରା କିଛି ଅଛି। ଚାଲ ଯିବା, ସେ ଜାଗାଟା କେମିତି କ'ଣ ଭ୍ୟୁ, ମାନେ କେମିତି ଜାଗାଟା ଅଛି ଦେଖିକି ଆସିବା। ଆଉ ପାଖରେ ଏଇଠୁ 2 କିଲୋମିଟର ମାତ୍ର, କାହିଁ ନ ଯିବା? ଆମେ ପୁଣି ଏଇପଟେ ହିଁ ଯିବା ୟୁଟର୍ନ ଆସିକି।
ଭିଡ଼ିଓ ଜମା ଲମ୍ବା କରିବାନି, ଏଇଠୁ ଭିଡ଼ିଓଟା ରଖିବା। ଆଉ ଆମେ ସେ ଜାଗା ଯେଉଁ ଗଲୁ, ସେ ଜାଗା କେମିତିକା ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଭଲ ଭଲ ଭିଡ଼ିଓ ଆସୁଛି। ଆମେ ମହେନ୍ଦ୍ରଗିରି ଯିବାର ଅଛି, ଦାରିଙ୍ଗବାଡ଼ି ଯିବାର ଅଛି, ନେକ୍ସଟ ଭିଡ଼ିଓରେ ଆସୁଛି। ଆଉ ଲାଷ୍ଟ ଫୋନ୍ ଦେଖିଥିବା। Thank you watching my video.